ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର। ଜଣଙ୍କ ଭୁଲରେ ତିନି ଜଣଙ୍କ ଅବସ୍ଥା ଗୁରୁତର। ଭାରସାମ୍ୟ ହରାଇ ଘର ଭିତରକୁ ପଶିଲା ହାଇୱା ଟ୍ରକ୍, ତିନି ଜଣ ଗୁରୁତର ଭାବେ ଆହତ। ଆଜି ଭୋର ସମୟରେ କେନ୍ଦୁଝର ବଲାଣି ଥାନା ନିକଟରେ ଏପରି ଏକ ଘଟଣା ଘଟିଛି, ଯାହା ଆପଣମାନଙ୍କ ହୃଦୟକୁ ଦୋହଲାଇ ଦେଇପାରେ। OD 09 K 7324, OD 09 K 7324 number ଧାରକ ହାଇୱା ଟ୍ରକ୍ଟି ରାସ୍ତା ପାର କରି ଡ୍ରେନ୍କୁ ଡେଇଁ ଗୋପାଳଙ୍କ ଘର କାନ୍ଥ ଭାଙ୍ଗି ଘର ଭିତରକୁ ପଶି ଯାଇଥିଲା। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଟ୍ରକ୍ଟି କେତେ ସ୍ପିଡ଼ରେ ଚାଲୁଥିଲା। ଏଣୁ ହାଇ ସ୍ପିଡ଼ ଯୁକ୍ତ ଗାଡ଼ି ତାଙ୍କ ଘରେ ପଶିବା ଯୋଗୁଁ ଭିତରେ ଶୋଇଥିବା ଗୋପାଳଙ୍କ ତିନି ଜଣ ସନ୍ତାନ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ଅନ୍ୟ ଏକ ଘରେ ଗୋପାଳ ଓ ତାଙ୍କ ସ୍ତ୍ରୀ ଶୋଇଥିବାରୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ହାଇୱା ଟ୍ରକ୍ଟି ଗୋପାଳଙ୍କ ବଡ଼ ଝିଅ 20 ବର୍ଷୀୟ ରେଶମାଙ୍କ ଅଣ୍ଟା ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ତିନି ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। 13 ବର୍ଷର ପୁଅ କରନ ଓ 10 ବର୍ଷର ଝିଅ ଅଞ୍ଜଳିକୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିବା ବେଳେ ରେଶମାଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ଆଶ୍ଚର୍ଯ୍ୟର କଥା ହେଲା ଯେ ଦୁର୍ଘଟଣା ଘଟାଇ ହାଇୱା ଡ୍ରାଇଭରଟି ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସକ୍ଷମ ହୋଇଛି ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବଲାଣି ପୋଲିସ ପହଞ୍ଚି ହାଇୱା ଗାଡ଼ିକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। Bureau report, Odisha news 18।